Hello everyone, welcome to Odia GK Hub. Odia GK ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଗତକାଲି ଗୋଟେ ଭିଡ଼ିଓ ବନେଇଥିଲି ଏବଂ ସେଠି କହିଥିଲି, ଯଦି 2024ରେ ଏଜ୍ ରିଲାକ୍ସେସନ୍ ଆସିଲା, ତାହେଲେ କିପରି ଆପଣମାନେ ଏଜ୍ ରିଲାକ୍ସେସନ୍ ପାଇବେ, କ'ଣ ଅଛି ଆଇନଗତ ବାଟ, ସେଇ ବିଷୟରେ ବୁଝେଇଥିଲି। ଭିଡ଼ିଓ ଦେଖିନାହାନ୍ତି, ଟିକେ ଭିଡ଼ିଓ ଯାଇ ଚେକ୍ ଆଉଟ୍ କରିନେବେ। ସେଇ ଭିଡ଼ିଓ ତଳେ ଜଣେ ଭାଇଟେ ଗୋଟେ ୟୁନିକ୍ କମେଣ୍ଟ କରିଛନ୍ତି। ସେ ତାଙ୍କ ଥଟ୍ ପ୍ରୋସେସ୍ ସେଠି ସେୟାର କରିଛନ୍ତି ଏବଂ ଏହି ଭିଡ଼ିଓରେ ଆମେ ସେଇ କମେଣ୍ଟକୁ ବୁଝିବା, ସେ କ'ଣ କହିବା ପାଇଁ ଚାହିଁଛନ୍ତି ଏବଂ ଆପଣମାନଙ୍କ ପାଇଁ ଏଇଭଳିଆ ଥଟ୍ ପ୍ରୋସେସ୍ କେତେ ଦୂର ଇମ୍ପୋର୍ଟାଣ୍ଟ ଏବଂ କ'ଣ ପାଇଁ ଭିଡ଼ିଓର ମହତ୍ତ୍ୱ ଅଛି। ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଭାବରେ ବୁଝିପାରିବେ। ଦେଖନ୍ତୁ, ଭିଡ଼ିଓର ଆରମ୍ଭରୁ ମୁଁ ଆପଣଙ୍କୁ କହିଦେବି କି ଏଠି ମୋର କାହା ପାଇଁ ପର୍ସନାଲି କିଛି ହେଟ୍ ନାହିଁ। ମୁଁ ସମସ୍ତଙ୍କ ଥଟ୍ ପ୍ରୋସେସ୍, ସମସ୍ତଙ୍କ ଓପିନିଅନ୍କୁ ରେସ୍ପେକ୍ଟ କରେ ଏବଂ ଏ ଭାଇ ଜଣଙ୍କ ଓପିନିଅନ୍କୁ ମଧ୍ୟ ମୁଁ ରେସ୍ପେକ୍ଟ କରୁଛି। ଚାଲନ୍ତୁ, ସେ କ'ଣ କହିଛନ୍ତି ଦେଖିବା। ଭାଇ, ଏଜ୍ ରିଲାକ୍ସେସନ୍ କ'ଣ ପାଇଁ ହେଉଛି? ଯେଉଁ ଷ୍ଟୁଡେଣ୍ଟର ଏଜ୍ ହେଇଯାଇଥିବ, 98% ପିଲା ଏମିତି ଅଛନ୍ତି, ସେମାନେ ଫିଜିକାଲ୍ କ୍ଲିୟର୍ କରିପାରିବେନି ଏବଂ ସେମାନେ ପୋଷ୍ଟଟିକୁ ରିଜର୍ଭ କରିଦେଉଛନ୍ତି, ଯାହାଦ୍ୱାରା ଆମେମାନେ ପାଉନୁ। ଯେଉଁମାନେ ଫିଜିକାଲି ଏବଂ ମେଣ୍ଟାଲି, ମାନେ ରିଟିନ୍ଲି ଭଲ ମାର୍କ ରଖନ୍ତି ଏବଂ ଫିଜିକାଲି ଭଲ କରୁଛନ୍ତି, ସେଇ ପିଲା ପାଇପାରୁନାହାନ୍ତି। କ'ଣ ପାଇଁ? କାରଣ ଓଭର ଏଜ୍ ପିଲା ଆସିକି ଏକ୍ଜାମ୍ ଦେଇ ଦେଉଛନ୍ତି, ଆପ୍ଲାଏ କରିଦେଉଛନ୍ତି, ଯାହାଦ୍ୱାରା ପୋଷ୍ଟ ଗୁଡ଼ାକ ରିଜର୍ଭ ହୋଇଯାଉଛି ଏବଂ ଯେଉଁମାନେ ହକଦାର ପିଲା ତାଙ୍କୁ ମିଳିପାରୁନି। ଠିକ୍ ଅଛି, ତାଙ୍କ ଥଟ୍ ଏହା ଥିଲା। ମୁଁ ବର୍ତ୍ତମାନ କହୁଛି ଏ ଭାଇଙ୍କ ଥଟ୍ ଏମିତି କ'ଣ ପାଇଁ ଅଛି। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ସେ ST SC category ହେଇଥିବେ କିମ୍ବା SEBC category ହେଇଥିବେ, ଯେଉଁମାନଙ୍କୁ ଅଲରେଡ଼ି ବହୁତ ଏଜ୍ ରିଲାକ୍ସେସନ୍ ମିଳିଯାଏ। କ'ଣ ପାଇଁ ମିଳିଯାଏ? କାରଣ କାଷ୍ଟ ରିଜର୍ଭେସନ୍ ଅନୁଯାୟୀ। ତ ଯାହାଦ୍ୱାରା ତାଙ୍କୁ ବର୍ତ୍ତମାନ ଚିନ୍ତା ହିଁ ନାହିଁ କି ହଁ ଛାଡ଼, ଏ ବର୍ଷ ନ ବାହାରିଲା ଆର ବର୍ଷ ବାହାର, କାରଣ ଆମ ପାଖରେ ତ 28 ବର୍ଷ ଯାଏଁ ଟାଇମ୍ ଅଛି ନା। ଗୋଟେ ପିଲା ପାଇଁ, ST SC category belong କରୁଥିବା ପିଲା ପାଇଁ ଏତେ ଓରିଡ଼ ନାହାନ୍ତି ସେମାନେ। ବେଶୀ ଓରିଡ଼ UR ପିଲାମାନେ, ଯେଉଁମାନେ ଏଜ୍ ରିଲାକ୍ସେସନ୍ ପାଇଁ ବର୍ତ୍ତମାନ ଛଟପଟ ହେଉଛନ୍ତି, କାରଣ ମାତ୍ର 23 ବର୍ଷ ବୟସର ପରେ ତାଙ୍କୁ ଆଉ ଆପ୍ଲାଏ ପାଇଁ ମୌକା ମିଳିବନି। ଆପଣ ମୋତେ ଗୋଟେ କଥା କୁହନ୍ତୁ, ଯେଉଁ ପିଲା 2000, 1999, 2001 ଏଇ ଇୟର୍ରେ ଜନ୍ମ ହେଇଛନ୍ତି, ସେ ପିଲା ବର୍ତ୍ତମାନ କ'ଣ କରିବେ? କାରଣ ଡିଷ୍ଟ୍ରିକ୍ଟ କନଷ୍ଟେବଳ ଗୋଟେ ଚାନ୍ସ ଯଦି ହରାଇ ଦେଲେ, ଜେଲ୍ ୱାର୍ଡ଼ନ୍ ବି ଚାଲିଯାଇଛି ଏବଂ ତାପରେ 2 ବର୍ଷ ଯାଏଁ ପୁରା ବନ୍ଦ ହେଇଗଲା। ଆପଣ ଦେଖିଛନ୍ତି 2023ରେ ମସିହାରେ, ଆପଣ ମୋତେ କୁହନ୍ତୁ, ଓଡ଼ିଶା ପୋଲିସରେ କ'ଣ କ'ଣ ଭ୍ୟାକେନ୍ସି ଆସିଥିଲା? ଡିଷ୍ଟ୍ରିକ୍ଟ କନଷ୍ଟେବଳ 2022ର ରିକ୍ରୁଟମେଣ୍ଟ, 2023ର ରିକ୍ରୁଟମେଣ୍ଟ ନୁହେଁ। 2023ରେ ଓଡ଼ିଶା ପୋଲିସରେ ବର୍ତ୍ତମାନ ସୁଦ୍ଧା କିଛି ବି ରିକ୍ରୁଟମେଣ୍ଟ ଆସିନି। ଏ ଗୋଟେ ହେଉଛି ଅପ୍ରିୟ ସତ କଥା। କେବଳ ଫାୟାରମ୍ୟାନ୍ ହିଁ ଆସିଥିଲା। ଯଦି ଗୋଟେ ପିଲା ବାଇ ଲକ୍ ସେଠି ମିସ୍ ହେଇଗଲା, ଏମିତି ବହୁତ ପିଲା ଅଛନ୍ତି, ହଜାର ହଜାର ଓଡ଼ିଶା ପିଲା ଅଛନ୍ତି, ଗୋଟେ 2 ମାର୍କ ପାଇଁ କଟିଛନ୍ତି ଫାୟାରମ୍ୟାନ୍ରେ। ତ ଆପଣ ଭାବନ୍ତୁ, ଗୋଟେ ପିଲା ଯିଏ ଓଡ଼ିଶା ପୋଲିସ ଆସ୍ପିରାଣ୍ଟ, ଯିଏ ଓଡ଼ିଶା ପୋଲିସ ଜଏନ୍ କରିବା ପାଇଁ ଚାହୁଁଛି, ସେ ପିଲା ପାଖରେ କ'ଣ ଅପସନ୍ ଅଛି ଯଦି ସେ UR କାଟାଗୋରୀରୁ ଆସୁଛି? ସେଇ ପିଲାଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ବହୁତ ଇମ୍ପୋର୍ଟାଣ୍ଟ, କାରଣ ସେମାନେ ବର୍ଷ ବର୍ଷ ହେଲା ପରିଶ୍ରମ କରି ଆସୁଛନ୍ତି। ଯେଉଁ ସମୟରେ ତାଙ୍କ ଗ୍ରାଜୁଏସନ୍ ସରିଲା, ଯେଉଁ ସମୟରେ ତାଙ୍କ +2 ସରିଲା ଏବଂ ସେ ଚାହୁଁଥିଲେ ଓଡ଼ିଶା ପୋଲିସ ଜଏନ୍ କରିବା ପାଇଁ, ସେ ସମୟରେ କରୋନା ଆସିଗଲା, ବର୍ଷେ 2 ବର୍ଷ ପୁରା ଲସ୍ ହେଇଗଲା। 2023 ମସିହାରେ ଆସିବ ଆସିବ କହି ଜମା ଆସିଲାନି, ଗୋଟେ ବର୍ଷ ପୁରା ଲସ୍ ହେଇଛି। ସେ ପିଲା ବର୍ତ୍ତମାନ କ'ଣ କରିବେ? ମୁଁ ଏଠି କାହାକୁ ପର୍ସନାଲି କହୁନି, ମୁଁ ଏଇଭଳି ଥଟ୍ ପ୍ରୋସେସ୍ ଯେଉଁମାନଙ୍କ ଅଛି, ଯେଉଁମାନେ ଏହା ଭାବୁଛନ୍ତି କି ଏଜ୍ ରିଲାକ୍ସେସନ୍ ହେଲେ ଅଧିକ କମ୍ପିଟିସନ୍ ବଢ଼ିବ, ଉପର ପିଲା ଆସିଯିବେ, ଆମେ ପାଇପାରିବୁନି। ଶୁଣନ୍ତୁ, ଯିଏ ହକଦାର ହେଇଥାଏ, ଯିଏ ପରିଶ୍ରମ କରିଥାଏ, ତା ଆଗରେ ହଜାର କ'ଣ ଲକ୍ଷେ ପିଲା ରଖିଲେ ବି ସେ ତାର ଗୋଟିଏ ସିଟ୍ ନେଇକି ଯିବ ହିଁ ଯିବ, ତାକୁ କେହି ଅଟକେଇ ପାରିବେନି। କିନ୍ତୁ କଥା ହେଉଛି ଏହା, ଯଦି ସେ ହକଦାର ପିଲାକୁ ମୌକା ହିଁ ନ ମିଳିଲା ଏକ୍ଜାମିନେସନ୍ ଦେବା ପାଇଁ, ସେ କିପରି ନିଜ ହକ୍ ଜାହିର କରିପାରିବ? ଠିକ୍ ଅଛି, ଯାହା ପାଖରେ ଦମ୍ ଥିବ, ସିଏ ଆରାମରେ ଏକ୍ଜାମ୍ କ୍ଲିୟର କରିପାରିବ ଏବଂ ପାଇପାରିବ। ପାଖାପାଖି 1,30,000 ପାଖାପାଖି ପିଲା ପକାଇଥିଲେ ଏଥର ଫାୟାରମ୍ୟାନ୍ରେ। କିନ୍ତୁ ଯେଉଁମାନଙ୍କ ଭିତରେ ଦମ୍ ଥିଲା, ଯେଉଁମାନଙ୍କ ଭିତରେ ଥିଲା, ସେମାନେ ପାଇଗଲେ ଏବଂ ଯେଉଁମାନେ ଗୋଟେ 2 ମାର୍କରେ କମ୍ କଟିଛନ୍ତି, ସେ ଡେଫିନେଟଲି ୱିଶ୍ କରିବେ କି ଆମକୁ ଆଉ ଗୋଟେ ମୌକା ଦେଖ, ଆମେ ନିଜକୁ ନିଜେ ପ୍ରୁଭ୍ କରିଛୁ। ଯଦି ତାଙ୍କୁ ମୌକା ହିଁ ନ ମିଳିଲା, ସେ କ'ଣ କରିପାରିବେ? ଠିକ୍ ଅଛି, ଆପଣ ନିଜେ ନିଜ ଥରେ ଭାବନ୍ତୁ, 2023 ଓଡ଼ିଶା ପୋଲିସ କ'ଣ ଭ୍ୟାକେନ୍ସି ବାହାର କରିଛି? କନଷ୍ଟେବଲ୍ ଆସିଥିଲା 2022ର, ସେ 2023ରୁ ନୁହେଁ। ଯେଉଁ ପିଲାର ଏଜ୍ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା, ଯେଉଁ ପିଲାମାନେ ଛଟପଟ ହେଉଥିଲେ ଏତେ ମାସ ଏତେ ବର୍ଷ ହେଲା କି 31 ଡିସେମ୍ବର ବାହାରୁ, 31 ଡିସେମ୍ବର ଆମେ ଏଜ୍ ପାଇଯିବୁ, ବର୍ତ୍ତମାନ ସେ ପିଲା କ'ଣ କରିବେ? ସେମାନେ ଏତେ ମାସ ହେଲା ଗ୍ରାଉଣ୍ଡରେ ପରିଶ୍ରମ କରୁଛନ୍ତି, ଏତେ ମାସ ହେଲା ପଢ଼ାପଢ଼ି କରୁଛନ୍ତି, ତାଙ୍କର କ'ଣ ହେବ ଯଦି ଏଜ୍ ରିଲାକ୍ସେସନ୍ ମିଳିବନି? ଠିକ୍ ଅଛି, ଏବଂ ଏମିତି ବି ବହୁତ ପିଲା ଅଛନ୍ତି ଯେଉଁମାନେ ST SC category belong କରୁଛନ୍ତି। ମୋର ନିଜେ ଜଣେ ପରିଚିତ ପିଲା ଅଛି ଯିଏ ST category belong କରୁଛି ଏବଂ ସିଏ ନା, ବିଲିଭ୍ ମି, 6 ମିନିଟ୍ ଭିତରେ ରନିଂ କ୍ଲିୟର୍ କରିଦେଉଛି, 4.5 ଫୁଟର ହାଇ ଜମ୍ପ ବି ତାର କ୍ଲିୟର୍ ଅଛି ଏବଂ 14 ଫୁଟ ପ୍ଲସ୍, ଅର୍ଥାତ୍ 15ରୁ 16 ଫୁଟ ତାର ହାଇ ଜମ୍ପ, ଲଙ୍ଗ୍ ଜମ୍ପ ହେଇଯାଉଛି। ମୁଁ ନିଜେ ଦେଖିଛି ସେ ପିଲା ଗ୍ରାଉଣ୍ଡ, ମୋ ଅତି ପରିଚିତ ପିଲା ସିଏ। ସେ ପିଲାର ବୟସ ଆଜି ଆସି ହେଲାଣି 28 ବର୍ଷ। ଠିକ୍ ଅଛି, ସେ ପିଲା ବି ଚାହିଁ ରହିଛି OSSB ଆର୍ମିରେ ଏଜ୍ ରିଲାକ୍ସେସନ୍ ପାଇଁ। ତ ଏଥିରେ ଆପଣ କେବେ କହିପାରିବେନି ଜଣଙ୍କ ବୟସକୁ ଦେଖିକି କି ତାର ଫିଟନେସ୍ ନଥିବ। ଫିଟନେସ୍ ଭ୍ୟାରି କରେ ପର୍ସନ୍ ଟୁ ପର୍ସନ୍। ଆଜିକାଲି ଏମିତି ବହୁତ ପିଲା ଅଛନ୍ତି ଯେଉଁମାନେ କମ୍ ଏଜ୍ରୁ ଫାଷ୍ଟଫୁଡ଼୍ ଖାଇ ନିଜ ଡାଏଟ୍ କଣ୍ଟ୍ରୋଲ୍ ନ କରି 18 ବର୍ଷ ବୟସରେ ମଧ୍ୟ 1.6 kilometre running, 1.6 ତ ଛାଡ଼ନ୍ତୁ, 1 କିଲୋମିଟର ରନିଂ ସେମାନେ କରିପାରିବେନି। ଆପଣମାନଙ୍କ ସରାଉଣ୍ଡିଂ ଏମିତି ବହୁତ ପିଲା ଥିବେ, ଆପଣମାନେ ମଧ୍ୟ ଜାଣିଥିବେ। କିନ୍ତୁ ଏମିତି ବି ଆଜିକା ଡେଟ୍ରେ ଅଛନ୍ତି ଫିଟ୍ ପର୍ସନ୍, ଯେଉଁମାନେ ପ୍ରତ୍ୟେକ ଦିନ 5 କିଲୋମିଟର ରନିଂ ପ୍ରତି ମର୍ଣ୍ଣିଂରେ କରିଦିଅନ୍ତି। ତାଙ୍କ ଏଜ୍ 35-40 ବର୍ଷ ଏଜ୍ର ବି ଅଛନ୍ତି, ଯେଉଁମାନେ ଫିଟନେସ୍ରେ ରିଲେଟେଡ଼୍ ଲୋକ। ଆପଣ ଜାଣିଥିବେ, ଏମିତି ବହୁତ ସାରା ଅଛନ୍ତି ଆମ ସରାଉଣ୍ଡିଂ ଲୋକ।
ତ ଏଜ୍ କେବେ ବି ଫିଟନେସ୍କୁ ରିଲେଟ୍ କରେନି। ଆଉ କଥା ରହିଲା କି ପୋଷ୍ଟ ରିଜର୍ଭେସନ୍ କଥା। ଦେଖନ୍ତୁ, ପୋଷ୍ଟ ରିଜର୍ଭେସନ୍ ତ ସେ ତ କେହି କହିପାରିବେନି। କାରଣ ଦେଖନ୍ତୁ, ଓଏସ୍ପି ଆର୍ବିରେ ଝିଅଙ୍କ ପାଇଁ କୌଣସି ରିଜର୍ଭେସନ୍ ନାହିଁ। ଯେ କୌଣସି ରିଜର୍ଭେସନ୍ ସେ କେବଳ କାଷ୍ଟ ବେସିସ୍ରେ। ଆଉ ପୋଷ୍ଟ ରିଜର୍ଭ ତ ହେବ ଡେଫିନେଟଲି। ଯଦି ଏଜ୍ ରିଲାକ୍ସେସନ୍ ମିଳିଲା, କ'ଣ କେବଳ ୟୁଆର୍ ପିଲା ଆପ୍ଲାଏ କରିବେ? ଏସ୍ ଟି, ଏସ୍ ପିଲା ଆପ୍ଲାଏ କରିବେନି? ତ ଆଉ ଗୋଟେ କଥା ରହିଲା କି ଏଜ୍ ରିଲାକ୍ସେସନ୍ ମିଳିଲେ 98% ପିଲା ସେମାନେ ଫିଜିକାଲ୍ ପାରିବେନି। ଏ କଥାର ଆନ୍ସର୍ ମୁଁ ଦେଇଦେଲି କି ଏଜ୍ ସହ ଫିଟନେସ୍ର କୌଣସି ରିଲେସନ୍ ନାହିଁ। ଆଉ ଯେଉଁ କଥା ରହୁଛି କି ସେମାନେ ଆସି ପୋଷ୍ଟ ରିଜର୍ଭ କରିନେବେ, ଦେଖନ୍ତୁ, ଯେଉଁ ପିଲାମାନେ କ'ଣ କହିପାରିବା, ଯେଉଁମାନଙ୍କ ସେମିତି ଦୋଷ ଅଛି, ସେ ସେୟା ହିଁ କରିବେ। ସେ ପ୍ରିପେୟାର ହେଉଥିବେ ବ୍ୟାଙ୍କିଂ ରେଲୱେ ପାଇଁ, କିନ୍ତୁ ପକେଇବେ ଫାୟାରମ୍ୟାନ୍, ରିଟିନ୍ କ୍ଲିୟର କରିବେ, ଫିଜିକାଲ୍ ପାଇଁ ଗ୍ରାଉଣ୍ଡକୁ ଯିବେନି। ଏବେ ସେ ହେଇଛି। ନେକ୍ସଟ ଭିଡ଼ିଓ ମୁଁ ଆଣିବି କ'ଣ ହେଲା ଫାୟାରମ୍ୟାନ୍ ସେକେଣ୍ଡ କଟ ବିଷୟରେ। କିନ୍ତୁ ତାପରୁ ମୁଁ କହିଦେବି, ଏମିତି ବହୁତ ପିଲା ଅଛନ୍ତି ଯେଉଁମାନେ ଫିଜିକାଲ୍ ଯିବେନି, କିନ୍ତୁ ସେ ଆସି ପକାଇଦେବେ। ସେ ପିଲାଙ୍କୁ କିଛି କରିପାରିବେନି। ଆପଣ ମୋତେ ଗୋଟେ କଥା କୁହନ୍ତୁ, ଏମିତି କ'ଣ 25 ବର୍ଷ, 26 ବର୍ଷ କେଉଁ ଏସ୍ ଟି, ଏସ୍ ପିଲା ନଥିବେ ଯିଏ ବ୍ୟାଙ୍କିଂ ରେଲୱେ ପାଇଁ ପ୍ରିପେୟାର ହେଉଥିବ, କିନ୍ତୁ ଯେତେବେଳେ ଦେଖିବ ଓଏସ୍ପି ଆର୍ବି ଗୋଟେ କ'ଣ ବାହାରିଛି, ଚାଲ ଏଠି ବି ଆପ୍ଲାଏ କରିଦେବା, ଏମିତି ନଥିବେ? ତ ଆପଣ ଯେଉଁମାନେ ଏ କଥା ଭାବୁଛନ୍ତି ଯେ ଏଜ୍ ରିଲାକ୍ସେସନ୍ ନହେଲେ କମ୍ପିଟିସନ୍ ଟିକେ କମ୍ ହେବ, ଆମକୁ ଟିକେ ସୁବିଧା ମିଳିବ, ଜମା ସେମିତି ଭାବନ୍ତୁନି। କାରଣ କେହି ନହେଲେ ଭଗବାନ ଆପଣଙ୍କୁ ଦେଖୁଛନ୍ତି। ଯଦି ଆପଣ ନିଜେ ଆପଣ କମ୍ପିଟିଟରକୁ ହିଁ ଡରୁଛନ୍ତି, ତା ମାନେ ଆପଣଙ୍କ ଭିତରେ କିଛି ନା କିଛି ଦୋଷ ଦୁର୍ବଳତା ଅଛି। ଯାହାର ନିଜର ଭିତରେ ଦମ୍ ଥିବ, ସେ କେବେ ବି ତା କମ୍ପିଟିଟର କଥା ଭାବିବନି। ପୂର୍ବ ଇତିହାସ କଥା ମନେ ପକାନ୍ତୁ, ଯେତେବେଳେ ରାଜା ମହାରାଜ ଥିଲେ, ସେ କ'ଣ ଡରୁଥିଲେ ମୋ ପାଖ ରାଜ୍ୟ ଏତେ ଉନ୍ନତି କରୁଛି, ମୋର କ'ଣ ହେବ? ନା, ସେମାନେ ସବୁବେଳେ ନିଜ ରାଜ୍ୟ ଉପରେ ଫୋକସ୍ କରନ୍ତି। ଯିଏ ନିଜ ଉପରେ ଫୋକସ୍ କରେ, ତାର ଦୁନିଆଠୁ କିଛି ମତଲବ ନଥାଏ। ପକାନ୍ତୁ ଯେତେ ଲକ୍ଷ ପିଲା ବି, ମାତ୍ର ସେ ଏକ୍ଜାମ୍ ପାଇଁ ସିରିୟସ୍ ପଢ଼ୁଥିବେ 20ରୁ 30 ହଜାର ପିଲା। ସେ 20-30 ହଜାର ପିଲାଙ୍କ ମଧ୍ୟରୁ ମାତ୍ର 10-15 ହଜାର ଏମିତି ଛୁଆ ଥିବେ ଯେଉଁମାନେ ଫୁଲ୍ ଡେଡିକେସନ୍ ଦେଇଥିବେ। ବାସ୍, ସେଇ 10-15 ହଜାର, 5-6 ହଜାର ପିଲା ସିଲେକ୍ଟ ହୁଅନ୍ତି ଫିଜିକାଲ୍ ପାଇଁ ଏବଂ ବାକି କିଛି ପିଲା ବାଇ ଲକ୍, ବାଇ ମିଷ୍ଟେକ୍, ତାଙ୍କ ଭୁଲ ଦ୍ୱାରା ସେ କଟିଯାଆନ୍ତି। ତ I think ଏଇଭଳି ଯେଉଁମାନେ ଭାବୁଛନ୍ତି ଯେ ଏଜ୍ ରିଲାକ୍ସେସନ୍ ନ ଆସିବା ଦରକାର, ଏଜ୍ ରିଲାକ୍ସେସନ୍ ନ ଆସିଲେ ଆମମାନଙ୍କୁ ଅଧିକ ମୌକା ମିଳେ, ଆମେ ଚାନ୍ସ ପାଇଛୁ, ସେମିତି କେବେ ବି ହେବନି। ଜାଣନ୍ତୁ, ଯିଏ ଡେଡିକେସନ୍ ସହ ପରିଶ୍ରମ କରୁଥିବ ସେ ଡେଫିନେଟଲି ପାଇବ ଏବଂ ଯିଏ ପରିଶ୍ରମ କରୁନଥିବ ସେ କେବେ ପାଇବନି। କିନ୍ତୁ ଦୁଃଖ ଏଇ ସମୟରେ ଲାଗେ ଯେତେବେଳେ ଗୋଟେ ପିଲା ପରିଶ୍ରମ କରୁଛି, ତା ଡେଡିକେସନ୍ ଅଛି, ଦିନ ରାତି ସେ କରି ଗ୍ରାଉଣ୍ଡ ସହ ପଢ଼ାପଢ଼ି ମଧ୍ୟ ସମୟ ଦେଉଛି, କିନ୍ତୁ ସେ ପିଲାକୁ ଯଦି ଏକ୍ଜାମିନେସନ୍ ପାଇଁ ହିଁ ମୌକା ହିଁ ନ ମିଳିଲା, ତାହେଲେ ସେ ପିଲାର ପରିଶ୍ରମର ଫଳ କିପରି ମିଳିବ? ତାକୁ ଥରେ ମୌକା ଦେଲେ ହିଁ ସିନା ଜଣାପଡ଼ିବ। ଏମିତି ତ କେହି କହୁନାହାନ୍ତି ଯେ ସିଭିଲ୍ ସର୍ଭିସ୍ ଯେମିତି 38 ବର୍ଷ ଯାଏଁ ଏଜ୍ ରିଲାକ୍ସେସନ୍ ଦିଅ, ଆମକୁ ସେମିତି ଦିଅ, ସେୟା ତ କେହି କହୁନାହାନ୍ତି। କେବଳ ମାଗୁଛନ୍ତି 28 ବର୍ଷରୁ ଟିକେ ଅଧିକ, 5 ବର୍ଷ, 2 ବର୍ଷ, 3 ବର୍ଷ। ୟୁପି ପୋଲିସରେ ବି 3 ବର୍ଷ ଏଜ୍ ରିଲାକ୍ସେସନ୍ ଦିଆହେଲା ଫାଇନାଲ୍, ଯେତେବେଳେ ପିଲାମାନେ ଦାବି ଉଠେଇଲେ। ତ ଏଠି ବି ମାତ୍ର 3 ବର୍ଷ ହିଁ ଏଜ୍ ରିଲାକ୍ସେସନ୍ ଆଟଲିଷ୍ଟ ଦେଇଦିଅନ୍ତୁ, ଆଟଲିଷ୍ଟ 30 ଯାଏଁ ତ ନେଇଯାଆନ୍ତୁ, କ'ଣ ପ୍ରୋବ୍ଲେମ୍ ହେଇଯାଉଛି? ମୋତେ ଆପଣ ଗୋଟେ କଥା କୁହନ୍ତୁ, ୟୁଆର୍ କାଟାଗୋରୀରେ 32 ଇୟର୍ ଯାଏଁ ଏଜ୍ ରିଲାକ୍ସେସନ୍ ଅଛି ସିଭିଲ୍ ସର୍ଭିସରେ, ଓଡ଼ିଶା ସିଭିଲ୍ ସର୍ଭିସରେ, ଏବଂ ଆର୍ I, Amin, ARI, group C ବିରେ ଜବ୍ରେ ବି ଅଛି, 32 ବର୍ଷ ଯାଏଁ ଅଛି, 32 ବର୍ଷ ଯାଏଁ ଏଜ୍ ରିଲାକ୍ସେସନ୍ ଅଛି ଗ୍ରୁପ୍ ବିରେ। ଓଡ଼ିଶା ପୋଲିସରେ କେବଳ 25 ବର୍ଷ ଯାଏଁ ଅଛି ଏସ୍ଆଇରେ ଗ୍ରୁପ୍ ବିରେ ଏବଂ ବାକି କନଷ୍ଟେବଲ୍ ଲେବୁଲ୍ରେ 23 ବର୍ଷରେ। ତ ମୋତେ ଗୋଟେ କଥା କୁହନ୍ତୁ, ଯଦି ବର୍ଷେ 2 ବର୍ଷ ଡିଲେ ହେଇଗଲା କୌଣସି ରିଜନ୍ ପାଇଁ, ଯେମିତି ଏବେ ହେଲା, ତ ସେ ପିଲା କ'ଣ କରିବେ ଯେତେ ବର୍ଷ ହେଲା ପ୍ରିପାରେସନ୍ କରୁଛି? ଠିକ୍ ଅଛି, ତାହେଲେ ସମସ୍ତଙ୍କ ସେଣ୍ଟିମେଣ୍ଟ ଟିକେ ବୁଝନ୍ତୁ। ସେମିତି କେବଳ ଆପଣ ନିଜ କଥା ଭାବି ନିଅନ୍ତୁ ଯେ ମୁଁ କ'ଣ କରିବି। ଯିଏ ଦୁର୍ବଳ ଥାଏ ସେ ସବୁବେଳେ କମ୍ପିଟିଟରକୁ ଡରେ। ଯିଏ ଷ୍ଟ୍ରଙ୍ଗ ଥାଏ, ଯିଏ ନିଜ ପରିଶ୍ରମ ଯାହା ଉପରେ ଭରସା ଥାଏ, ସେ କେବେ କାହାକୁ ଡରେନି। ଯାହା ଆସିଲେ ବି ସେ ଲଢ଼େ ଏବଂ ନିଜ ଗୋଟେ ପୋଷ୍ଟ ନେବା କଥା ସେ ତାର ନେଇକି ଯାଏ। ଠିକ୍ ଅଛି, ଏ ବିଷୟରେ ଆପଣ ଡେଫିନେଟଲି ଆପଣଙ୍କ ଥଟ୍ କମେଣ୍ଟ ସେକ୍ସନରେ କହିବେ କି ଏଜ୍ ରିଲାକ୍ସେସନ୍ ଆସିବା ଦରକାର ନା ଦରକାର ନାହିଁ। ଏବଂ ଯଦି ଆପଣ ଚାହୁଁଛନ୍ତି କି ଏଜ୍ ରିଲାକ୍ସେସନ୍ ଆସୁ ଏବଂ ଆପଣ କହିବା ପାଇଁ ଚାହୁଁଛନ୍ତି କି ଆକ୍ଚୁଆଲି କେତେ ପିଲା ଅଛନ୍ତି ଯେଉଁମାନେ ଏଜ୍ ରିଲାକ୍ସେସନ୍ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ଦୟାକରି ଲାଇକ୍ କରିବେ, ଯାହାଦ୍ୱାରା ଅନ୍ୟମାନଙ୍କୁ ମେସେଜ୍ ଯିବ କି ହଁ, ଆକ୍ଚୁଆଲି ଏମିତି ପିଲା ଅଛନ୍ତି ଯେଉଁମାନେ ଚାହୁଁଛନ୍ତି ଏଜ୍ ରିଲାକ୍ସେସନ୍ ଆସୁ। ମୁଁ ଦେଖାଇ ପରବର୍ତ୍ତୀ ଭିଡ଼ିଓ, ସେ ପର୍ଯ୍ୟନ୍ତ ବିଦାୟ ଦେବେ। ଜୟ ଜଗନ୍ନାଥ।